ପେଟ ଭର୍ତ୍ତି ହେବାର ନାହିଁ ଆଜ୍ଞା। ଆମକୁ ଦରକାର, ଯଦି ପ୍ରକୃତରେ ଆପଣ ଭାବୁଛନ୍ତି ସାମ୍ବାଦିକ ହେଲେ ଚତୁର୍ଥ ସ୍ତମ୍ଭ, ତାହେଲେ ଆମକୁ ଉଚିତ ଚତୁର୍ଥ ସ୍ତମ୍ଭର ସମ୍ମାନ ଦରକାର ଆଜ୍ଞା। ଆମକୁ ସାବତ ମାର ପୁଅ ଭଳିଆ ଟ୍ରିଟମେଣ୍ଟ କରନ୍ତୁ ନାହିଁ। ମୋ ନାଁ ଆଜ୍ଞା ତୁଳସୀ ବେହେରା, ମୁଁ କୋରାପୁଟ ଜିଲ୍ଲାକୁ ବିଲଙ୍ଗସ୍ କରୁଛି। ଆଜି ଆଜ୍ଞା ଆମର ବିଧାନସଭା ଘେରାଉର ମାତ୍ର ଆଜ୍ଞା 5-6ଟା ପଏଣ୍ଟ ଆଜ୍ଞା, ଆଉ ଯେଉଁଟା ଭାବୁଛି ଆଜ୍ଞା ଜେନ୍ୟୁନ୍ ଜିନିଷ ଆଜ୍ଞା, ବୁଝିଲେ କି ନାହିଁ? ଫାର୍ଷ୍ଟ ହେଲା ଆଜ୍ଞା ସାମ୍ବାଦିକମାନଙ୍କର ସୁରକ୍ଷା ଓ ସମ୍ମାନ। ସେକେଣ୍ଡ ଥିଙ୍ଗ ଆଜ୍ଞା, ଆପଣ ସାମ୍ବାଦିକମାନଙ୍କୁ ଯେଉଁ ଆପଣ ଇନ୍ସୁରାନ୍ସଟା ଦେଉଛନ୍ତି, ସେଟା 5 ଲକ୍ଷରୁ ବଢ଼େଇକି 10 ଲକ୍ଷରୁ 15 ଲକ୍ଷ କରନ୍ତୁ ଆଜ୍ଞା। ଆଜିର ଡେଟ୍ରେ ଆପଣଙ୍କର ଡିଜିଟାଲ ମିଡ଼ିଆ କିମ୍ବା ଅନ୍ୟ କୌଣସି ମିଡ଼ିଆର ଲୋକ ଅଛନ୍ତି, ସବୁ ସାମ୍ବାଦିକକୁ ଆପଣ ଦରମା ମିଳୁନି ଆଜ୍ଞା। ସେ ସାମ୍ବାଦିକଟା ବଞ୍ଚିବ କେମିତି? ସେ ସାମ୍ବାଦିକ ଚଳିବ କେମିତି? ଆଜିର ଡେଟ୍ରେ ସାମ୍ବାଦିକର ଭ୍ୟାଲ୍ୟୁ ହେଇଯାଇଛି ଆଜ୍ଞା, ଗୋଟେ ମିଟିଂକୁ ଗଲେ ଗୋଟେ ସିଙ୍ଗଡ଼ା, ଗୋଟେ ବରା, ଗୋଟେ ସାନ ଗୋଲାପଜାମ ଗୋଟେ, ଯାହାର ଦାମ 5 ଟଙ୍କା ଥିବ, ଆଉ ଅଧିକାର ଅଧିକ କାଗଜ ଠୁଙ୍ଗାରେ ଚା ଟିକେ ଧରେଇଦେବେ, ଏତିକି ଆଗେ ତୁମର ଔକାତ ବୋଲେ 30 ଟଙ୍କାରେ ଆମର ବଜେଟ୍ କମ୍ପ୍ଲିଟ୍। ଆଉ ଯଦି ଆମେ ଟିକେ ବେଶୀ ଟିକେ କହିଲୁ ବୋଲେ ଆମକୁ ସେ ଗୁଡ଼ ପୋଛିଆ କନା ଗୋଟେ ଅଛି ଆଜ୍ଞା, ଖାନ୍ଦରେ ପକାଇଦେବେ, ତା ନାଁ ଉତ୍ତରଣ। ଆଉ 70 ଟଙ୍କାର ଫୁଲ ତୋଳା ଗୋଟେ ଦେଇକିରି ଇଏ ଭଲ ସାମ୍ବାଦିକ ବୋଲି କହିଦେବେ। ତାହିଁରେ ଆମର ପେଟ ଭର୍ତ୍ତି ହେବାର ନାହିଁ ଆଜ୍ଞା। ଆମକୁ ଦରକାର, ଯଦି ପ୍ରକୃତରେ ଆପଣ ଭାବୁଛନ୍ତି ସାମ୍ବାଦିକ ହେଲେ ଚତୁର୍ଥ ସ୍ତମ୍ଭ, ତାହେଲେ ଆମକୁ ଉଚିତ ଚତୁର୍ଥ ସ୍ତମ୍ଭର ସମ୍ମାନ ଦରକାର ଆଜ୍ଞା। ଆମକୁ ସାବତ ମାର ପୁଅ ଭଳିଆ ଟ୍ରିଟମେଣ୍ଟ କରନ୍ତୁ ନାହିଁ।
ଓଡ଼ିଶା ଡିଜିଟାଲ ମିଡ଼ିଆ।
ବୁଝିଲେ ଆଜ୍ଞା, ସାବତ ମାର ପିଲାଟା ଟ୍ରିଟମେଣ୍ଟ କରନ୍ତୁନି ଆଜ୍ଞା। ଆମେ କହୁଛୁ, ଆମର ସାମ୍ବାଦିକ ଭାଇମାନେ ଯେଉଁ ଅଛନ୍ତି, ଆପଣ ତ ଏତେ ଜାଗା ବାଣ୍ଟୁଛନ୍ତି ଆଜ୍ଞା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବାଣ୍ଟୁଛନ୍ତି, ସବୁ କରୁଛନ୍ତି। ସାମ୍ବାଦିକମାନଙ୍କୁ ଆଜ୍ଞା ଖଣ୍ଡେ ଖଣ୍ଡେ ଜାଗା ଦିଅନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ଦିଅନ୍ତୁ ଆଜ୍ଞା। ଆଉ ଆମକୁ ଯେଉଁ ସାମ୍ବାଦିକ 55 ବର୍ଷରୁ ଅଧିକ ଉର୍ଦ୍ଧ୍ୱ ହେଇଗଲାଣି ଆଜ୍ଞା, ସେମାନଙ୍କୁ ଆପଣ 15,000 ପେନ୍ସନ୍ ଦେଲେ ଆମେ ଆରାମସେ ବଞ୍ଚିପାରିବୁ ଆଜ୍ଞା। ଆମର ବେଶୀ କିଛି ଏକ୍ସଟ୍ରା ଡିମାଣ୍ଡ ନାହିଁ ଆଜ୍ଞା। ଏବେ ଦେଖନ୍ତୁ ଆଜ୍ଞା, ଏବେ ଆପଣଙ୍କର ଯେଉଁ ଡିଜିଟାଲ ସାମ୍ବାଦିକମାନଙ୍କୁ ପ୍ରାୟୋରିଟି ଦିଆହେଉନି, ସେଟା କ'ଣ ପାଇଁ ଦିଆହେଉନି ବୁଝିପାରୁନି ଆଜ୍ଞା। ଦେଖନ୍ତୁ, ଡିଜିଟାଲ ଆଜିର ଡେଟ୍ରେ ଆଜ୍ଞା everyone is sparing more than 6 hours on mobile. 6 ଘଣ୍ଟାରୁ ଅଧିକା ଗୋଟେ ଲୋକ ଆଜିର ଡେଟ୍ରେ ମୋବାଇଲରେ ଟାଇମ୍ ସ୍ପେୟାର କରୁଛି। କରୁଛି କି ନାହିଁ ଆଜ୍ଞା? କରୁଛି। ଯଦି ଗୋଟେ ଲୋକ ଆପଣ 6 ଘଣ୍ଟାରୁ ଅଧିକା ଟାଇମ୍ ସ୍ପେୟାର କରୁଛି, ତାହେଲେ ଆପଣ ଡିଜିଟାଲ ମୋବାଇଲ, ଡିଜିଟାଲ ଆପଣଙ୍କର ଆମର ଡିଜିଟାଲ ଚ୍ୟାନେଲ୍ ବାଲା ସବୁଠି ପହଞ୍ଚି ଯାଇପାରୁଛନ୍ତି। ସପୋଜ୍ ଗୋଟେ ଜାଗାରେ ଗୋଟେ ଛୋଟ ପିଲାଟା ଆପଣ କିଡ଼ନାପ୍ ହେଲା ଆଜ୍ଞା, ନହେଲେ ଗୋଟେ ସୁନା ଚେନ୍ ଗୋଟେ ଚୋରି ହେଇଗଲା ଆଜ୍ଞା, ଡିଜିଟାଲ ମିଡ଼ିଆ ବାଲା ଯେଉଁ ନ୍ୟୁଜ୍ ପ୍ରସାରଣ କରୁଛି ଆଜ୍ଞା, ସେଟା 15 ମିନିଟ୍ ଭିତରେ ଆପଣଙ୍କର ଚାରିଟା ସ୍ପ୍ରେଡ୍ ହେଇଯାଉଛି ଆଜ୍ଞା। ଆଉ ଆଡମିନିଷ୍ଟ୍ରେସନକୁ କ୍ରାଇମ୍ କଣ୍ଟ୍ରୋଲ କରିବାରେ 90% ସେଭ୍ କରୁଛି ଡିଜିଟାଲ ମିଡ଼ିଆ। ଆଉ ଯେଉଁ ଦିନଠୁ ଡିଜିଟାଲ ମିଡ଼ିଆ ଆସିଲାଣି ଆଜ୍ଞା, ସେ ଦିନଠୁ ଆପଣଙ୍କର ଦେଖନ୍ତୁ ଅଲଗା ଅଲଗା ଜିନିଷ ଯାକ ଆପଣ କମିଗଲାଣି, ଆଉ ଡିଜିଟାଲ ମିଡ଼ିଆର ଦିନକୁ ଦିନ ଚାହିଦା ବଢ଼ିଗଲାଣି। ଆଉ ଡିଜିଟାଲ ମିଡ଼ିଆ ଗୋଟେ ଲୋକ ଯିଏକି ଛାତି ପିଟିକିରି ନିର୍ଭୟ ହିସାବରେ ଆଜ୍ଞା 90% ଜିନିଷ ଜେନ୍ୟୁନ୍ ଦେଖାଉଛି ଆଜ୍ଞା। ଅଲଗା ମିଡ଼ିଆ ବାଲା କ'ଣ କରୁଛନ୍ତି ତା ବିଷୟରେ କହିବାକୁ ଦରକାର ନାହିଁ, ଜନସାଧାରଣ ଜାଣିଛନ୍ତି ଆଜ୍ଞା। କିନ୍ତୁ ଡିଜିଟାଲ ମିଡ଼ିଆ ଆଜି ଗୋଟେ ପୁରା ଫେର୍ ଅଛି ବୋଲି ତ ମୁଁ କହିବିନି, କିନ୍ତୁ 90% ଫେର୍ ଅଛି ଆଜ୍ଞା। ଯଦି ଫେର୍ ନାହିଁ ବୋଲେ ତାପରେ ଆପଣ କାଉଣ୍ଟର କରନ୍ତୁ ନା, ଆମକୁ ଡେସ୍କ ଡାକନ୍ତୁ, ଆପଣ ଆମେ ବୁଝେଇବୁ ଆଜ୍ଞା ଡିଜିଟାଲ ମିଡ଼ିଆ କେମିତି କାମ କରୁଛି, ଦେଖନ୍ତୁ ନା। ଆଜିର ଡେଟ୍ରେ ଆଜ୍ଞା କେୟାର ଉପରେ କାମ ହେବାର ନାହିଁ। ମୁଁ ଏଇଟା ଥିଲି, ସେଇଟା ଥିଲି ନାହିଁ। ଯାହାର ଦମ୍ ଅଛି ସେ ଫ୍ରଣ୍ଟ ଲାଇନ୍କୁ ଆସିବ ଆଜ୍ଞା, ଆଉ ତା ଟ୍ୟାଲେଣ୍ଟ ଦେଖେଇବ ଆଜ୍ଞା। ଦେଖନ୍ତୁ ଆଜ୍ଞା, ଡିଜିଟାଲ ମିଡ଼ିଆକୁ ସମ୍ମାନ କାହିଁକି ମିଳୁନି ଆଜ୍ଞା? ଯେକୌଣସି ମିଟିଂ ହଉ, ଯେଉଁଟା ହଉ, ଆପଣଙ୍କ ଇଭେଣ୍ଟ ଦେଖିବେ, କଲେକ୍ଟର ଅଫିସରେ ମଧ୍ୟ ତାଙ୍କେ ଲିମିଟେଡ଼ ସାମ୍ବାଦିକମାନଙ୍କୁ ଲିଷ୍ଟ କରିଦେଇଥିବେ ଆଜ୍ଞା, ସେମାନଙ୍କୁ ଆଜ୍ଞା ଡାକୁଛନ୍ତି ଆଜ୍ଞା, ଆମକୁ ଡାକୁନାହାନ୍ତି। କାହିଁକି ବୋଲେ ଆମର ବଡ଼ କ୍ୟାମେରା ନାହିଁ, ଆମ ପାଖରେ ଛୋଟ କ୍ୟାମେରା, ଆମର ମୋବାଇଲ ଅଛି, ଆମ ପାଖରେ ପଇସା ନାହିଁ। ବଡ଼ ବଡ଼ ବିଜନେସ୍ ହାଉସ୍ ମାନେ ସେଟା କଣ୍ଟ୍ରୋଲ କରୁଛନ୍ତି, ଆମ ପାଖରେ ନାହିଁ। ଆଉ କ'ଣ କରିବୁ ଆଜ୍ଞା? ଆମେ ସତ୍ୟତା ଦେଖେଇଲେ ମଧ୍ୟ ମିଛଟା ଏତେ ଜୋରରେ ପାଟି କରୁଛି ଯେ ସତ୍ୟତାକୁ ଦବେଇ ଦେଉଛି। ୟେସ୍ ଅର୍ not ଆଜ୍ଞା?
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।